ବୁଧବାର ଦିନ ଯୁକ୍ତ ଦୁଇ ବିଜ୍ଞାନର ପରୀକ୍ଷା ଫଳ ପ୍ରକାଶିତ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳର ଛାତ୍ର ନିମାଇ ବିଶ୍ୱରଞ୍ଜନ ରାଜ୍ୟରେ ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି। ତେବେ ସେ ଖଇରା ବ୍ଲକ ରୁସ୍ତମପୁର ଗୋବିନ୍ଦଜୀଉ ଉଚ୍ଚପୀଠରୁ ମ୍ୟାଟ୍ରିକରେ 567 ନମ୍ବର ରଖି ଭୁବନେଶ୍ୱର ବିଜେବି ଜୁନିୟର କଲେଜରେ ଯୁକ୍ତ ଦୁଇ ବିଜ୍ଞାନରେ ପାଠ ପଢୁଥିଲେ। ତେବେ ଚଳିତ ବର୍ଷ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ସେ 600ରୁ 564 ନମ୍ବର ରଖି ରାଜ୍ୟରେ ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି, ଯାହାକି ଦୈନିକ ସେ 6ରୁ 8 ଘଣ୍ଟା ପରିଶ୍ରମ କରୁଥିବା ବେଳେ ଆଗକୁ ଡାକ୍ତର ହୋଇ ରୋଗୀ ସେବା କରିବେ ବୋଲି ପ୍ରକାଶ କରିଛନ୍ତି। ଏବଂ ଆଗାମୀ ପରୀକ୍ଷାର୍ଥୀମାନଙ୍କ ପାଇଁ ସଠିକ୍ ପରିଶ୍ରମ ଓ ଏକାଗ୍ରତା ରହିଲେ ପାଠପଢ଼ାରେ ଅର୍ଥ କେବେ ବି ପ୍ରତିବନ୍ଧକ ହୋଇପାରିବ ନାହିଁ ବୋଲି ସେ ପରାମର୍ଶ ଦେଇଛନ୍ତି। ତେବେ ନିମାଇ ବିଶ୍ୱରଞ୍ଜନଙ୍କ ଘର ଖଇରା ବ୍ଲକ ପଳସା ପଞ୍ଚାୟତ ମଳିହା ବଣସାହି ଗ୍ରାମରେ ହୋଇଥିବା ବେଳେ ତାଙ୍କ ବାପା ରମାକାନ୍ତ ବେହେରା ଓ ମା ସୁକାନ୍ତି ବେହେରାଙ୍କ ସେ ହେଉଛନ୍ତି ଏକମାତ୍ର ପୁଅ। ଏମିତିକି ବାପା ଜଣେ ମୂର୍ତ୍ତି କାରିଗର ହୋଇଥିବା ବେଳେ ମା ଜଣେ ଗୃହିଣୀ। ତେଣୁ ନିମାଇ ବିଶ୍ୱରଞ୍ଜନଙ୍କ ଏହି ସଫଳତା ପାଇଁ ସବୁଆଡୁ ତାଙ୍କୁ ପ୍ରଶଂସାର ସୁଅ ଛୁଟୁଛି।
କଲେଜର ଶିକ୍ଷାଦାନ କେମିତି କ'ଣ ଥିଲା ଆପଣଙ୍କ ପାଇଁ?
କଲେଜରେ ଶିକ୍ଷାଦାନ ପ୍ରଣାଳୀ ବହୁତ ଭଲ ଥିଲା। ଟିଚର୍ମାନେ ବହୁତ କୋଅପରେଟ୍ କରନ୍ତି, ଆଉ ଯାହା ବି ଡାଉଟ୍ ଥିଲେ ସେ ସବୁବେଳେ ପାଖାପାଖି ରୁହନ୍ତି, ବୁଝାଇ ଦିଅନ୍ତି। ପ୍ରାକ୍ଟିକାଲରେ ବି ସେ ବହୁତ ହେଲ୍ପ କରନ୍ତି, ଆଉ ସବୁ କ୍ଷେତ୍ରରେ ଆମକୁ ସେ ହେଲ୍ପ କରନ୍ତି।
ଦୈନିକ ଆପଣ କେତେ ସମୟ ପରିଶ୍ରମ କରନ୍ତି?
ଦୈନିକ 7ରୁ 8 ଘଣ୍ଟା ପରିଶ୍ରମ କରୁଥିଲି, ଆଉ ତା ସହିତ ଯେତେବେଳେ ଟାଇମ୍ ମିଳେ ପରିଶ୍ରମ କରେ।
ଶିକ୍ଷାଦାନ ସହିତ ଆଉ କ'ଣ ଆପଣ ଭଲ ଲାଗେ?
ମୋତେ ଚିତ୍ର କରିବା ଭଲ ଲାଗେ, ଆଉ କିଛି ବୁକ୍ ପଢ଼ିବା ଭଲ ଲାଗେ।
ଆଉ କ'ଣ ଆପଣ ଏଇ ପିଲାମାନଙ୍କୁ କହିବେ, ଯେଉଁ ଆଗାମୀ ପିଢ଼ିମାନେ ଅଛନ୍ତି, ଯେଉଁମାନେ ଆଗ୍ରହୀ ଅଛନ୍ତି ଟପର ହେବା ପାଇଁ କିମ୍ବା ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ କ'ଣ ଆଦର୍ଶ ବା କ'ଣ ମେସେଜ ରହିବ?
ମୋର ଗୋଟେ ମେସେଜ ଯେ ସ୍ୱପ୍ନକୁ ବଡ଼ କରନ୍ତୁ, ତା ସହିତ ପରିଶ୍ରମ ବି ସେ ଅନୁସାରେ କରନ୍ତୁ। ଯଦି ସ୍ୱପ୍ନ ଛୋଟ କରିଦେବା ତାହେଲେ ଆମର ପରିଶ୍ରମର ଲେବୁଲଟା କମିଯାଇପାରେ। ଯଦି ସ୍ୱପ୍ନକୁ ବଡ଼ କରିବା ତାହେଲେ ପରିଶ୍ରମ ବି ସେଇ ଲେବୁଲରେ କରିବାକୁ ପଡ଼ିବ।
ଏଇ ବର୍ତ୍ତମାନ ଆପଣ କ'ଣ କରିବେ? +2 ପରେ କ'ଣ କରିବେ?
ମୁଁ ମେଡ଼ିକାଲ ପାଇଁ ଟ୍ରାଏ କରୁଛି, ଏବେ ଅନଲାଇନରେ ବି କ୍ଲାସ୍ କରୁଛି।
ଏଇ ଯେଉଁ ମେଡ଼ିକାଲ ନେଉଛନ୍ତି, ଆପଣ କାହିଁକି ଅଲଗା କିଛି ବାଟକୁ ନ ଗଲେ, ଅଲଗା ପାଠ?
ନାଇଁ, ଆକ୍ଚୁଆଲି ମେଡ଼ିକାଲଟା ହେଉଛି ସେବା କରିବାର ଗୋଟେ ବହୁତ ଭଲ ପ୍ଲାଟଫର୍ମ, ଆଉ ମେଡ଼ିକାଲ ଡକ୍ଟର ସବଷ୍ଟିଚ୍ୟୁଟ୍ କିଛି ନାହିଁ। ଆଉ ମୋ ମାମୁଁ ବି ଜଣେ ଡକ୍ଟର, ତାଙ୍କଠାରୁ ମୁଁ ପ୍ରେରଣା ପାଇଛି।
ଆଉ ଏଇ ବର୍ତ୍ତମାନ ଯେଉଁ ସମୟରେ ଏଇ ଯେଉଁ ଗାଁ ଗହଳିରେ ଆପଣ ଯାଇକି ଭୁବନେଶ୍ୱର ରହି ପଢ଼ିଲେ, କ'ଣ ଫିଲ୍ କରୁଛନ୍ତି?
ନାଇଁ, ମୋର ବେସିକ୍ ଏଜୁକେସନ୍ଟା ଗୋଟେ ରୁରାଲ୍ ଏରିଆ ରହିଛି। ମୁଁ ପଳସା ଏମଇ ସ୍କୁଲରେ ପଢ଼ୁଥିଲି, ତାପରେ ରୁସ୍ତମପୁର ହାଇସ୍କୁଲରେ ପଢ଼ୁଥିଲି। ସେଇଠୁ ମୋର ଟିଚର୍ମାନଙ୍କର ଆଶୀର୍ବାଦ ଯୋଗୁଁ ମୁଁ ବିଜେବି କଲେଜରେ ପଢ଼ିଲି। ସେଠି ପରିଶ୍ରମ ହେଲା ପରେ ସବୁ ଟିଚର୍ଙ୍କ କୋଅପରେସନ୍ ଥିଲା, ମୋ ଉପରେ ଗୋଟେ ଭରସା ଥିଲା, ଆଶୀର୍ବାଦ ଥିଲା, ତା ଫଳରେ ମୁଁ ଆଜି ସକ୍ସେସ୍ ପାଇଛି, ବହୁତ ଖୁସି ଅଛି।
ବାପା କ'ଣ କରନ୍ତି?
ବାପା ମୂର୍ତ୍ତି କାରିଗର।
ବାପା ଜଣେ ମୂର୍ତ୍ତି କାରିଗର। ଏଇ ସ୍ୱଳ୍ପ ଆୟ କିମ୍ବା ସ୍ୱଳ୍ପ ଅର୍ଥରେ କେମିତି କ'ଣ ଆପଣଙ୍କର ପରିବାର ମ୍ୟାନେଜ ହୁଏ? କେମିତି ଆପଣଙ୍କର ଆଜି ସ୍ୱପ୍ନ ସଫଳ କରିବେ ବୋଲି କହୁଛନ୍ତି?
ହଁ, ସତ କଥା, ମୁଁ ଏବେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଯାଇଛି, କିନ୍ତୁ ମୋତେ ଜଣେ ସାର୍ କୁହନ୍ତି ଯେ ମହତ୍ ଉଦ୍ଦେଶ୍ୟ ନେଇ କାମ କଲେ କେବେ ଅର୍ଥ ବାଧକ ସାଜେନି। ତେଣୁ ସେଇଟା ମୋର ଗୋଟେ ମୋ ମନରେ ଗୋଟେ।